ରବିବାର ଖେଳାଯିବାକୁ ଥିବା ଏସିଆ କପ୍ରେ ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଭାରତ ପାକିସ୍ତାନ ମଧ୍ୟରେ। ମ୍ୟାଚ୍କୁ ନେଇ ଆଗରୁ ଅନେକ ତର୍କ ବିତର୍କ ଲାଗି ରହିଥିଲା, ଆଉ ତାର ଭିତରେ କିଛି ପୂର୍ବତନ କ୍ରିକେଟରଙ୍କ ବୟାନ ସାମ୍ନାକୁ ଆସିଛି। ହରଭଜନ ସିଂ କହିଛନ୍ତି ଯେ ମ୍ୟାଚ୍ ନିଷ୍ପତ୍ତି ସରକାରଙ୍କର, ସରକାର ଯଦି ମ୍ୟାଚ୍ ପାଇଁ ରାଜି ତେବେ ମ୍ୟାଚ୍ ହେବ, କିନ୍ତୁ ସମ୍ପର୍କ ଭଲ ହେବା ଉଚିତ। ବର୍ଡରରେ ଯବାନଙ୍କ ତ୍ୟାଗ ଅଧିକ, ସେମାନଙ୍କ ପାଇଁ କ୍ରିକେଟ ଛାଡ଼ିବା ଛୋଟ ବିଷୟ। ମିଡିଆ ଭାରତ ପାକିସ୍ତାନ ମ୍ୟାଚ୍କୁ ଅତ୍ୟଧିକ ଗୁରୁତ୍ୱ ଦେଇଥାଏ, ଯାହା ବନ୍ଦ କରିବା ଉଚିତ ବୋଲି ଭଜି କହିଛନ୍ତି। ଲିଜେଣ୍ଡସ୍ ଲିଗ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିଥିଲା। ରବିବାର ଖେଳାଯିବାକୁ ଥିବା ଏସିଆ କପ୍ରେ ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଭାରତ ପାକିସ୍ତାନ ମଧ୍ୟରେ। ମ୍ୟାଚ୍କୁ ନେଇ ଆଗରୁ ଅନେକ ତର୍କ ବିତର୍କ ଲାଗି ରହିଥିଲା, ଆଉ ତାର ଭିତରେ କିଛି ପୂର୍ବତନ କ୍ରିକେଟରଙ୍କ ବୟାନ ସାମ୍ନାକୁ ଆସିଛି। ହରଭଜନ ସିଂ କହିଛନ୍ତି ଯେ ମ୍ୟାଚ୍ ନିଷ୍ପତ୍ତି ସରକାରଙ୍କର, ସରକାର ଯଦି ମ୍ୟାଚ୍ ପାଇଁ ରାଜି ତେବେ ମ୍ୟାଚ୍ ହେବ, କିନ୍ତୁ ସମ୍ପର୍କ ଭଲ ହେବା ଉଚିତ। ବର୍ଡରରେ ଯବାନଙ୍କ ତ୍ୟାଗ ଅଧିକ, ସେମାନଙ୍କ ପାଇଁ କ୍ରିକେଟ ଛାଡ଼ିବା ଛୋଟ ବିଷୟ। ମିଡିଆ ଭାରତ ପାକିସ୍ତାନ ମ୍ୟାଚ୍କୁ ଅତ୍ୟଧିକ ଗୁରୁତ୍ୱ ଦେଇଥାଏ, ଯାହା ବନ୍ଦ କରିବା ଉଚିତ ବୋଲି ଭଜି କହିଛନ୍ତି। ଲିଜେଣ୍ଡସ୍ ଲିଗ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିଥିଲା।